ତୁରନ୍ତ ପଠେଇଦେବା ଦରକାର। ଆଗ ମୋଦି ଚାଲିଯିବା ଦରକାର, ତାପରେ ଶାହା। ବହୁତ ପଇସା କମେଇଛନ୍ତି, ଭାରତ ବର୍ଷଟାକୁ ବିକ୍ରି କରିଦେଇଛନ୍ତି। ଗୁଜୁରାଟର 3ଟା ଏରୋଡ୍ରମ୍ ବିକ୍ରି କରିଦେଇଛନ୍ତି। ଆଉ ପୁରା ବ୍ରାଉନ୍ ସୁଗର ଚରସ ଆଣିକିରି ଦେଶଟାକୁ ଛାରଖାର କରିଦେଇଛନ୍ତି। ଗୋଟେ 4,500 କୋଟି ଟଙ୍କାର ନିଶା ଧରା ହେଇଥିଲା, କୁଆଡ଼େ ଗଲା? କୁଆଡ଼େ ଗଲା ସେ ନିଶା, ବ୍ରାଉନ୍ ସୁଗର? ଦେଶଟାକୁ କାଙ୍ଗାଳ କରିଦେଇଛି ମୋଦି। ତେଣୁକରି କମିଂ ଇଲେକ୍ସନ୍ ସଫା, ଖାଲି ସମୟକୁ ଅପେକ୍ଷା କର। କରିପାରନ୍ତି, କିଛି ଅସମ୍ଭବ ନାହିଁ। ସେ ଜୁନ୍ 10ରେ କରିବେ ମୋଦି, ତାଙ୍କ ଲୋକ ଇଏ 9ରେ କରିବେ। Welcome ଉଭୟଙ୍କୁ। କଂଗ୍ରେସ ମଜବୁତ ହେଇ ରହିଛି ପୁରା। ରାହୁଲ ଗାନ୍ଧୀ ଏକଦମ ମଜବୁତ ହେଇ ରହିଛନ୍ତି। ମୁଁ ବହୁତ କିଛି କହନ୍ତି, କଂଗ୍ରେସ ବାଲା ମୋତେ କାଢ଼ି ଦେଇଛନ୍ତି ଅନ୍ୟାୟରେ। 57 ବର୍ଷ କଂଗ୍ରେସ କାମ କରିଛି, ପଣ୍ଡିତ ଜବାହରଲାଲ ନେହେରୁଠୁ ଏ ଅଜୟ କୁମାର ପର୍ଯ୍ୟନ୍ତ। ଅନ୍ୟାୟରେ କାଢ଼ିଛନ୍ତି। ମୋ ପୁଅକୁ ଟିକେଟ୍ ଦେଲା ନବୀନ ପଟ୍ଟନାୟକ, ଲୋକସଭା ଭୁବନେଶ୍ୱର, ଇଏ ମୋତେ କାଢ଼ିଛନ୍ତି। ତେଣୁ ମୁଁ ଏଇନା କୋଉଥିରେ ନାହିଁ। ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଉତ୍ତର ମଧ୍ୟମ, ଏକାମ୍ର, ଜୟଦେବ ନିର୍ବାଚନ ମଣ୍ଡଳୀ ଭିତରେ ମୋ ସୀମା।